ବାପା, ଯୋଉ ଝିଅ ତମକୁ ମଦ ପିଇବା ପାଇଁ ଟଙ୍କା ଦେଲା, ସେ ନିଶା ହେଇଗଲା ପରେ ତୁମେ ତା ଉପରକୁ ହାତ ଉଠଉଛ। ଆରେ, ତାର ଦୋଷ କ'ଣ?
ଏ, ତୁ ମୋ ମୁରବି ନା ମୁଁ ତୋ ମୁରବି? ତୁ ମତେ କ'ଣ ଚାର୍ଜ କରି ପଚାରୁଛୁ ନା ଆଲିଆକି ଦେଖୁଛୁ? ହେ, ତାକୁ ପଚାରୁନୁ, ସେ କହିବେ ଦୋଷଟା କ'ଣ। ପଚାର ତାକୁ।
ପଚାରିବି ମୁଁ।
ପଚାର।
କହ କୃଷ୍ଣା, ବାପାଙ୍କର ତତେ ଏମିତି ମାଡ଼ ମାରିବା ପଛରେ କିଛି ତ କାରଣ ଥିବ। କହ, କ'ଣ ହେଇଛି?
କଥାଟା କେମିତି କହିବି ଭାଇ? ବାପାଙ୍କ ପରି ତୁ ଯଦି ମତେ ମାଡ଼ ମାରିବୁ, ମାଡ଼ ମତେ ଖୁବ୍ କାଟୁଛି, ମୁଁ ସହିପାରିବିନି।
ତୁ ଡର ନା କୃଷ୍ଣା, ମୁଁ ଜାଣିଛି ମୋ ଭଉଣୀ କ'ଣ। ତୁ ଖାଲି ସତ କହ, କ'ଣ ହେଇଛି?
ଏଇ ଲୋକଟା ତୋ ଭଉଣୀକି ନଷ୍ଟ ଚରିତ୍ର ସଜାଇ ଦେଇଛି ଭାଇ।
ଆରେ, ମୁଁ ବାହା ହେବି, ଅସୁବିଧା କଣ?
କବେ?
କଣ ହେଇଛି?
କାହିଁକି ମୋ ଭଉଣୀର ଜୀବନ ନଷ୍ଟ କଲୁ କହ?
କଣ ହେଇଛି?
କଣ ହେଇଛି? ହାଁ?
କଣ ହେଇଛି ବେ? ହେଇ, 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 ସେଇଠି ସେଇଠି। ପଦ୍ମତୋଳା ଶିଖିନୁ? ନାଗ ସାପ ସାଙ୍ଗରେ ଖେଳିବାକୁ ଚେଷ୍ଟା କରନା, ଏମିତି ଦଂଶିବି ଜିଭ କାମୁଡ଼ିକି ମରିଯିବୁ।
ମୁଁ ବି ଦେଖିବି ତୁ ନାଗ ହେଇକି କେମିତି ଦଂଶନ କରୁଛୁ।
କାମୁଡ଼ିବୁ, କାମୁଡ଼ିବୁ।
ଚାଲ କୃଷ୍ଣା, ଆମେ ଏଇଟା ନାଁରେ ପୋଲିସ ଷ୍ଟେସନରେ ଏଫଆଇଆର ଦବା। ଚାଲ।
ସେଇଠି କହିଲା ପୋଲିସ ଷ୍ଟେସନ ଯିବ। ହେ, ନା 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 ନା, ତମେ ପୋଲିସ ଷ୍ଟେସନ ଯିବ, ମୋ ନାଁରେ ଏଫଆଇଆର ଦବ, ମୋତେ ଜେଲ୍ ହେଇଯିବ, ମୁଁ କ'ଣ କରିବି ଭାବୁଛ? ଏଇଆ କହିବି ନାଇଁ ରେ। ଏଇ ଓଡ଼ିଆ ସିନେମା ହିରୋ ଢେରେ ମାଡ଼ ଶିଖିଛୁ ରେ ପୁଅ। ଏଇ, ତମ ଦିଟାଙ୍କୁ ଭଲରେ କହୁଛି, ଥାନାକୁ ଯାଇଥବ, ଏଇଠି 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 ତୋ ବୋପାଟାକୁ ମାରିଦେବି। ମାର ତ ଦେ। ହେଇ, ଥାନାକୁ ଯିବୁ, ଥାନାକୁ ଯିବୁ, ତୋ ବୋପା ଏଇଠି ମରିବ। ହେ କୃଷ୍ଣ, ବାହାବୁରା ନାଇଁ କହ ମତେ, ବାହାବୁରା ନାଇଁ, ତ ବୋପା ମଲା। ଶଙ୍କରରେ ଚଣ୍ଡାଳ, ତ ଝିଅ ତୋତେ ବଞ୍ଚେଇ ଦେଲା।
ମୋ ଝିଅ?
ଆଉ?
ମୋ ଝିଅ ସେ।
ତୋ ଝିଅ।
ମୋ ଝିଅ।
ମୁଁ ତମକୁ ମ୍ୟାରେଜ କରିବାକୁ ରାଜି।
ମୁଁ ଅନେଇକି ବଇଛି।
କୃଷ୍ଣା, ତୁ ଶେଷରେ ଜାଣି ଶୁଣି ଏ କଂସେଇ ହାତରେ ଧରାଦେଲୁ। ଆରେ, ତୁ କେବେ ବି ଖୁସିରେ ରହିପାରିବୁନି, ସାରା ଜୀବନ ଯନ୍ତ୍ରଣା ପାଇବୁ ତୁ।
ତଥାପି ମୁଁ ଖୁସି ହେବି ଭାଇ, କାହିଁକି ନା ମୋ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ପରା ମରଣକୁ ହାତ ଠାରି ଡାକିଛି। ହେ ଭାଇ, ତୁ ଜମା କାନ୍ଦେ ନା, ଜମା ବି ମନ ଦୁଃଖ କରେ ନା। କଥାରେ ଅଛି ପରା, ବାପା ମାଙ୍କ ଋଣ କୋଉ ପୁଅ ଝିଅ ଶୁଝି ପାରନ୍ତିନି। ହେଲେ ମୁଁ ଏମିତି ଗୋଟେ ଭାଗ୍ୟ ନେଇ ଜନ୍ମ ନେଇଛି ଯେ ମୋ ବାପାଙ୍କ ଜୀବନ ବଞ୍ଚେଇ ମୁଁ ଆଜି କିଛିଟା ପିତୃ ଋଣ ସୁଝି ଦେଇଛି, ସୁଝି ଦେଇଛି।
ନା, ତମେ ସୁନା ଝିଅ ଆଉ ତମେ ମତେ ବାହା ହେଇକି କିଛିଟା ପିତୃ ଋଣ ସୁଝିଦେଲ, ଆଉ ବାକି ଯାହା ରହିଲା ମୁଁ ରକଫୋର୍ଡ ଦେଇ ଦେଇ ସୁଝିଦେବି। ହେଲା। ଏଇ ଶଙ୍କରା, ତୋ ଝିଅ ବାବା ପାଇଁ ରାଜି ହେଇଗଲା। ମୁଁ ଆଗରେ ଆଗରେ ମନ୍ଦିରକୁ ଚାଲିଲି।
ଯା, ମନ୍ଦିର ଯା।
କଣ ମନ୍ଦିରକୁ ଯା?
ଆଉ ଶଙ୍କରା କଣ କହିଲୁ?
ଆଉ?
କାହିଁ ମତେ ଶଙ୍କରା କହିଲୁ? କୋଉ ଶଙ୍କରା ମୁଁ?
କୋଉ ବାଜ୍ୟ କଥାଟା କରିବୁନି।
କୋଉ ଶଙ୍କରା? ହଁ।
ତୋତେ ଶଙ୍କରା କହିଲି, ଶଙ୍କରା ନୁହଁ?
ମୁଁ ଶଙ୍କରା?
ଆଉ?
ମୋ ଝିଅକୁ ବାହା ହବ ତମେ।
ଶ୍ୱଶୁରରେ।
ବାବା ନା ଶ୍ୱଶୁର? ବାପା, ବାପା।
ନା ନା ନା, ଆଉ ତୋତେ ଶଙ୍କରା ଶଙ୍କରା ଡାକିବନି, ଏଥର ଗୋଟେ ଇଂଲିଶ ନାଁରେ ଡାକିବା। ଶଙ୍କରା, ଶଙ୍କରାରୁ ର ଶଙ୍କରା, ଶଙ୍କରା ସାଙ୍କି ନା, ସାଙ୍କି ନୁହଁ। ଶଙ୍କରା, ଶଙ୍କରା ସାଙ୍କୁରୁ ନା ନା ନା, ହେଟା ବେତାଳିଆ ହବ ର। ହେ, ମନେ ପଇଲା, ଆଜିଠୁ ତ ନା ସ୍ମାର୍ଟ ଶଙ୍କର।
ସ୍ମାର୍ଟ।
ଜ୍ଞାନ ମ ଦେନା ମାମା, ରେଡି ହେଲା। ଏ ସ୍ମାର୍ଟ ଶଙ୍କର, ତୋ ଝିଅ ବାବା ପାଇଁ ରାଜି ହେଇଗଲା। ମୁଁ ଆଗରେ ଆଗରେ ମନ୍ଦିରକୁ ଯାଉଛି, ତୁ ଖାଲି ଝିଅକୁ ଆଣି ମନ୍ଦିରରେ ପହଞ୍ଚି। ବାଟରେ ଗଲାବେଳକୁ କଣ ନେବି ମତେ ଟିକେ କହିଦେ।
ବରକୋଳି ପତ୍ର, ଦୁବ।
ଦୁବ, ବରକୋଳି ପତ୍ର।
ଅରୁଆ ଚାଉଳ।
ଅରୁଆ ଚାଉଳ।
ଶାଳ କାଠ, ଘିଅ ବୁଡ଼ା ହବ।
ଶାଳ କାଠ, ଘିଅ ପୋଡ଼ା।
ଘିଅ ବୁଡ଼ା ହବ। ତାପରେ ନିଆଳି ଛେନା।
ନିଆଳି ଛେନା।
ଆଉ 8 10ଟା ଟୋକା ଯିବେ।
ଆଉ କିଏ କିଏ?
ମଦ ଏ ବିଶାଲ ଫିଶାଲ, ସେ କଣ କହିଦବ, ସେ ପଳେଇବେ ସବୁ।
Ready, ready, ready.
ତାଙ୍କ ନାଁ ମୋର ମନେ ଡ୍ୟାନ୍ସ କରିବେ।
ବାସ୍, ବାସ୍, ବାସ୍। ଆଉ କଣ? ଆଉ କିଏ ଯିବ?
ଆଉ କିଏ ଯିବ? ଯାହାକୁ ପାରୁଛ ନେଇ ପଳେଇବ।
ବାସ୍, ତୁ ଯେତିକି କହିଲୁ ମୁଁ ସେତିକି ଜିନିଷପତ୍ର ନେଇକି ମନ୍ଦିରରେ ପହଞ୍ଚୁଛି।
ପହଞ୍ଚ।
ତୁ ଖାଲି ଝିଅକୁ ଆଣିକି ମନ୍ଦିରରେ ପହଞ୍ଚା।
ପହଞ୍ଚେଇଲି ତ।
ହେଲା। ଏ ଡାଲେମା, କ'ଣ କହିଲି ବେ? ମୁଁ କଂସେଇ, କଂସେଇ ନୁହଁ ବେ, ରାଜ। ଟିକେ ଖୋଲ ହଟ୍ ସାଦା। ଜାନୁ, ତମେ ଡେଉଁରିଆ ୟୁଜ୍ କର, ତମେ ଭାରି ଚମକୁଛ। ହେଲା, ତମେ ଖାଲି ମନ୍ଦିରରେ ଆସି ପହଞ୍ଚାଅ। ତମେ ତ ରାଜି ହେଇସାରିଲଣି, ଖାଲି ମନ୍ଦିରରେ ପହଞ୍ଚିବ ତ ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତମର ବରବେଶରେ ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଏଇ ମା, ମାଲୋ, ଏଇ ମୋ ଜଇଁକି ଦେଖିଲୁ? ମୋ ଜଇଁ କେତେ ଅଭିନୟ ଶିଖିଛି। ଖୋଲି ପକେଇଲା, କାଢ଼ି ପକେଇଲା, ନିଶକୁ ମୋଡ଼ି ଦେଇ ଚାଲିଗଲା, ଦେଖିଲୁ ତ ନାଇଁ? ଭାବୁଛି ମା, ମୋ ଜଇଁକି ତ ମୁଁ କିଛି ଯୌତୁକ ଦେଇପାରିବିନି, ବୁଝିଲୁ? ତା ଭାବୁଛି ମୁଁ ଗୋଟେ ହନୁମାନଙ୍କ ଗଦା ଯୌତୁକ ଦେବି, ବୁଝିଲୁ? ସେ ରାମଲୀଳାରେ ହନୁମାନ ପାଠ କରିବ, ହନୁମାନ ତ ଭଲ ସାଜିବ ଲୋ ମା। ହଁ, ହେଇ ମୁନା, ଭଉଣୀ ନେଇ ଶୀଘ୍ର ମନ୍ଦିର ପାଖକୁ ଆ। ମନ୍ଦିର ପାଖରେ ଶୀଘ୍ର ଶୀଘ୍ର କାମ ସାରିଦବା। ଆରେ ଶୁଭ ବେଳା କୋଉଠି ଯାଉଛି, ଡେରି କରିବନି। ଏ ମା, ଆସିଲ, ଭାଇ ଭଉଣୀ ସାଙ୍ଗେ 2 ଜଣ ଆସ ମନ୍ଦିର ପାଖକୁ ଆସ।
ଆରେ ଖୁସି ହୁଅ, ମିଠା ବାଣ୍ଟ, ତମ ଝିଅ ବା ବଡ଼ ଘରର ବୋହୂ ହବ। ତୁ ଯାଲୋ କୃଷ୍ଣା, ତୋର ଏ ବେକାର ଭାଇଟା କ'ଣ ତୋତେ ଏତେ ବଡ଼ ଘରକୁ ବୋହୂ କରିକି ପଠେଇ ପାରିଥାନ୍ତା? ଯା, ଚାଲି ଯା ଏଠୁ ତୁ।
ତୁ ଠିକ କହିଛୁ ଭାଇ, ଏ ଘର ଛାଡ଼ି ମୁଁ ଚାଲିଯିବି। ଖୁବ୍ ଶୀଘ୍ର ଏ ଘର ଛାଡ଼ି ମୁଁ ଚାଲିଯିବି। ହେଲେ ଏ ଘରୁ ଗଲା ପରେ ମୁଁ କେମିତି ସାଇ ମୁହଁକୁ ଚାହିଁବି, ଆଉ କେମିତି କହିବି ସାଇ ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ? କେମିତି କହିବି ସାଇ ଏଇଟା ମତେ ଉପରବାଲାର ଇଚ୍ଛା, ତମେ ମତେ କେବେ ମିଳିବାର ନଥିଲ? କେମିତି